କାଳରୁ ଆଜି ଯାଏଁ ସଭ୍ୟତା ଓ ସଂସ୍କୃତିରେ ପରିବର୍ତ୍ତନ ଆସିଥିଲେ ହେଁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ କିନ୍ତୁ ତାର ପ୍ରଭାବ ବଜାୟ ରଖିଛି। ସେବେ ଥିଲା ମଞ୍ଚ ନାଟକ, ଏବେ ଚଳଚ୍ଚିତ୍ର। ଦର୍ଶକଙ୍କ ମନୋରଞ୍ଜନ କରି ଆସୁଥିବା ବ୍ୟବସ୍ଥାରେ ଢେର ପରିବର୍ତ୍ତନ ଆସିଛି। ବହୁ ବର୍ଷର ଘଟଣାକୁ ମାତ୍ର କେଇ ଘଣ୍ଟାରେ କ୍ୟାମେରା ଲେନ୍ସ ଭିତରେ କଏଦ କରିପାରିଛି ସିନେମା। ସିନେମା ହଲ୍ରେ ଅନେକ କାହାଣୀର ବାସ୍ତବ ରୂପାୟନ ଦେଖି ମୁଗ୍ଧ ହୋଇଉଠିଛି ମଣିଷ। ହେଲେ ଦୁଃଖର କଥା, ଏ ଭିତରେ ଅନେକ ସିନେମା ହଲ୍ ବନ୍ଦ ହୋଇଗଲାଣି। ନାଁ ଅଛି, ପରିଚୟ ଅଛି, ତେବେ ଅସ୍ତିତ୍ୱ ନାହିଁ। ଦିନେ ଚର୍ଚ୍ଚାରେ ଥିବା ଏଇସବୁ ସିନେମା ହଲ୍ରେ ସିନେମା ଚାଲୁନି କି ସଂଳାପ ଶୁଭୁନି। ଅନେକଙ୍କର ପରିଚୟ ବଦଳି ଯାଇଛି। ଯେଉଁ ସହରରେ ଅନେକ ଗୁଡ଼ିଏ ସିନେମା ହଲ୍ ଗଢ଼ି ଉଠିଥିଲା, ଏବେ ସେଠି ହାତ ଗଣତି କେଇଟା ହଲ୍। ଏହାର କାରଣ ସମସ୍ତେ ଜାଣନ୍ତି, କିନ୍ତୁ ଦାୟିତ୍ୱ ନେଇ ଏହାକୁ ସୁଧାରିବାର କ୍ଷମତା ଥିବା ବ୍ୟକ୍ତିମାନେ ଏଥିନେଇ ଚୁପ୍। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଅନେକ ଅର୍ଥ ଖର୍ଚ୍ଚ କରି ଗୋଟିଏ ପ୍ରଯୋଜକ ଗୋଟିଏ ସିନେମା ନିର୍ମାଣ କରେ। ଯେତେବେଳେ ରିଲିଜ୍ ହୁଏ, ସେତେବେଳେ ପ୍ରେକ୍ଷାଳୟକୁ ଆସି ଦର୍ଶକ ତାହାର ମଜା ଉଠାଇବେ, ଏ ଆଶା ଥାଏ। ଏହି କ୍ରମରେ ଏମିତି ଅନେକ ଗୁଡ଼ିଏ ହଲ୍ ଆମ ରାଜ୍ୟରେ ବିଭିନ୍ନ ସହରରେ କେବେ ଗଢ଼ି ଉଠିଥିଲା, କିନ୍ତୁ ସେ ଭିତରୁ ଅନେକ ସିନେମା ହଲ୍ ଆଜି ବନ୍ଦ ହୋଇଗଲାଣି। ଏହା ପଛର କାରଣ ମଧ୍ୟ ଅନେକ। ଯେତେବେଳେ ମନୋରଞ୍ଜନରେ ଲୋକଙ୍କର ଅହେତୁକ ଆଶା ଥାଏ, ସେ ଭିତରେ ହଲ୍ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି କାହିଁକି? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଯେତେବେଳେ କୌଣସି ପରଦାରେ ପ୍ରଦର୍ଶିତ ହୋଇଥିବ ଓ ସେଠାରେ ଥିବା ଦର୍ଶକ ଏହାକୁ ଦେଖି ତାଳି ମାରିଥିବେ, ସେତେବେଳେ ବୋଧହୁଏ କେହି ଅନୁମାନ କରିନଥିବେ ଯେ ଏ ଶିଳ୍ପ ଦିନେ ମନୋରଞ୍ଜନ ସହ ବ୍ୟବସାୟର ପନ୍ଥା ପାଲଟିଯିବ। ଏହି କାରଣରୁ ଗୋଟିଏ ପରେ ଗୋଟିଏ ସିନେମା ହଲ୍ ତିଆରି ହେଲା। କଳାଧଳାରୁ ରଙ୍ଗୀନ ଫିଲ୍ମ ଆସିଲା। ନିଜ ରାଜ୍ୟର ଅଭିନେତା ଅଭିନେତ୍ରୀଙ୍କ ଅଭିନୟ ଦର୍ଶକଙ୍କୁ ମତୁଆଲା କଲା। ଟିକେଟ୍ ପାଇଁ ହଲ୍ ଆଗରେ ଧାଡ଼ି ଲାଗିଲା। ଯଦି ନ ମିଳେ ତ ଦଶକା ବିଶର ଭରସାକୁ ଆପଣେଇଲେ ଦର୍ଶକ। କାରଣ ଯେମିତି ବି ହେଉ ଫିଲ୍ମ ଦେଖିବାର ଅଛି, ହଲ୍ ଭିତରକୁ ପ୍ରବେଶ କରିବାର ଅଛି। ନିଜ ରାଜ୍ୟର ପ୍ରଯୋଜକମାନେ ଓଡ଼ିଆ ସିନେମା ତିଆରି କରିବେ ଏବଂ ଓଡ଼ିଆ ଦର୍ଶକ ତାହାର ମଜା ଉଠାଇବେ, ଏମିତି କିଛି ଅନେକ ସ୍ୱପ୍ନ ମଧ୍ୟ ରହିଥିଲା। କିନ୍ତୁ ସେ ଭିତରେ ଏବେ ଦର୍ଶକ ବାଧ୍ୟ ହେଉଛନ୍ତି ହିନ୍ଦୀ ସିନେମାର ମଜା ଉଠାଇବା ପାଇଁ, କାରଣ ଆମ ରାଜ୍ୟରେ ସେଭଳିଆ ଓଡ଼ିଆ ସିନେମା ନିର୍ମାଣ ହେଉନି। ଫିଲ୍ମ ଦେଖିବା ପାଇଁ ଆଡଭାନ୍ସ ବୁକିଂ, ଟିକେଟ୍ କିଣିବା ପାଇଁ ଦର୍ଶକଙ୍କ ଭିଡ଼, ଟିକେଟ୍ କାଉଣ୍ଟର ଆଗରେ ଲମ୍ବା ଧାଡ଼ି। ଅନେକ ଛୋଟ ବଡ଼ ବ୍ୟବସାୟୀ, ବୁଲା ବିକାଳି ମଧ୍ୟ ଯୋଡ଼ି ହୋଇଯାଇଥିଲେ ସିନେମା ହଲ୍ ସହିତ। କାମଧନ୍ଦା ପାଇଥିଲେ ଅନେକ। ଏବେ ସିନେମା ହଲ୍ ବନ୍ଦ ହୋଇଯିବାରୁ ସେସବୁ ଅନେକାଂଶରେ ପ୍ରଭାବିତ। ଦର୍ଶକଙ୍କ ସେ ଲମ୍ବା ଧାଡ଼ି ନାହିଁ କି ଆଉ ସେ ହଲ୍ ଆଗରେ ଗହଳି ନାହିଁ।
ହଲ୍କୁ ଆଗ ଭଳିଆ ଫିଲ୍ମ ବି ଆସୁନାହିଁ। ଆଉ ବର୍ତ୍ତମାନ ତ ସବୁ ପୁରୁଣା ହଲ୍ ସବୁ ବନ୍ଦ ହେଇଗଲା। ଆମର କ୍ୟାପିଟାଲ ସିନେମା, ପ୍ରଭାତ ସିନେମା, ରାତ୍ରାଙ୍ଗୀ ସିନେମା, ହିଲ୍ ସିନେମା ଏସବୁ ବନ୍ଦ ହେଇଗଲା। ଆଉ ଏବେ ସେଇ ଯେଉଁ ମଲ୍ଟିପ୍ଲେକ୍ସ ସବୁ ବନିଛି, ସେଇଠି ଯାଉଛନ୍ତି ଯାହା ଯୁବବର୍ଗର ଦେଖୁଛି ଯାହା ଯାଉଛନ୍ତି, ଆଉ ପୁରୁଣା ଫ୍ୟାମିଲି ଆଜ୍ଞା କେହି ଯାଉନାହାନ୍ତି, ବିଷୟ ବହୁତ କମ୍।
ଫ୍ୟାମିଲି ଆଉ କିଏ ଯାଉନା? କେବେଠୁ ଏଠି କାମ କରୁଛନ୍ତି?
କାମ କଲେ ବା ଗଲି 80 78 ମସିହାରୁ।
ହଲ୍ ସେତେବେଳେ କେମିତି ଚାଲୁଥିଲା?
ହଲ୍ ଚାଲିବାର ବାର କଲି ସୀମା ନାହିଁ, ସୀମା ନାହିଁ। ପୁଲିସ ବାଲାକୁ ବି ମାନନ୍ତି ନାହିଁ। ପିଟା ଖାଇକିରି ପିଠି ଫାଟି ଯାଉଥାଉ, ତଥାପି ଚଢ଼ିକିରି ଟିକେଟ୍ ଆଣୁଥିବେ। ଆଉ ସୀମା ନାହିଁ। ଆଉ ଏବେ ଧୀରେ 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 କମିଗଲା ସବୁ। ଆଉ ମୋବାଇଲ ଫୋବାଇଲ ଭଲ ମନ୍ଦ ହେଣ ତେଣ ସବୁଆଡ଼େ ଭିଡ଼ିଓ ଫିଡ଼ିଓ ବାହାରି ପଡ଼ିଲା, ଟିଭିରେ ଦେଖିବାକୁ ଗଲେ।
ସିଡି ସକାଶେ ଫାଷ୍ଟ ବନ୍ଦ ହେଲା, ଲୋକ ସଂଖ୍ୟା କମିଲେ। ତାପରେ ଯେତେବେଳେ ଜିଓ ମୋବାଇଲ ଆସିଯାଇଛି ମାର୍କେଟକୁ, ଜିଓ ମୋବାଇଲ ପରଠୁ ଲୋକଙ୍କର ପ୍ରଭାବ ଆସ୍ତେ ଆସ୍ତେ ହଲ୍ର କମିଯାଇଛି ହଲ୍ ପ୍ରତି। କାହିଁକିନା ସେ ଯେତେବେଳେ ନେଟ୍ ଅନୁସାରେ ଯେତେବେଳେ ଯାହା ଚାହିଁଲେ ଆରାମସେ ଦେଖିପାରିଲେ ଲୋକ। ଦିନକୁ ଯେଉଁଠି ଯେଉଁ ଜାଗାରେ 400 500 ଲୋକ ପର୍ ଡେ ହଲ୍ରେ ହୁଅନ୍ତି, 30ଟା ଲୋକ 20ଟା ଲୋକ ହେଲା ବେଳକୁ ହଲ୍ ଦୁଃଖଦାୟକ। ଗୋଟେ ଗୋଟେ ଶୋରେ 1000 ପାଖାପାଖି ଲୋକ ଆସିକି ଆଭେଲେବୁଲ୍ ରହୁଥିଲେ ଜାଗାରେ ସବୁବେଳେ, କିନ୍ତୁ ଆଜିକା ପରିସ୍ଥିତିରେ 20ଟା ଲୋକ ହେବା ବି କଷ୍ଟକର।
20ଟା ଲୋକ ହେଇଛନ୍ତି ଆଜ୍ଞା।
କାପାସିଟି?
କାପାସିଟି 750।
ଏଇ ବାଲକୋନିରେ ଏଇଠି ଲୋକ ନେବାକୁ ଏ କାଉଣ୍ଟର ଲୋକ ତ ବହୁତ ଭିଡ଼ ହେଉଥିଲା ନା?
ହଁ, ସିଏ ହେଉଥିଲା ତ। ସିଏ ବିଗତ 3 ବର୍ଷ ତଳେ ଏଇଭଳିଆ ସେଲ୍ ହେଉଥିଲା, ଯେଉଁଟାକି ଆମମାନଙ୍କୁ ବି କାଉଣ୍ଟର କରିବାକୁ ବି ପ୍ରୋବ୍ଲେମ୍ ହେଉଥିଲା। ଆମେ କାଉଣ୍ଟର କରିବାକୁ ବି ଡରୁଥିଲୁ। ବର୍ତ୍ତମାନ କିନ୍ତୁ କାଉଣ୍ଟର କ'ଣ, କାଉଣ୍ଟର ଯିଏ କେହି ବି ଚାହିଁଲେ କରିପାରିବେ, କିଛି କୌଣସି ଅସୁବିଧା ନାହିଁ। କିନ୍ତୁ ସମୟ ଏମିତି ଆସିଯାଇଛି ଯେ ଆମେମାନେ ବି ଆମର ଯାହା ପାରିଶ୍ରମିକ ବି ଠିକ୍ସେ ପାଇପାରୁନୁ।
10 ବର୍ଷ ପୂର୍ବରୁ ଚିତ୍ର ଦେଖିବେ ଆଉ ଆଜିକା ଚିତ୍ର ଦେଖିବେ, ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ କେବେ ସେଲୁଲଏଡ଼ ଜମାନାରୁ ଆସି ଡିଜିଟାଲରେ ପହଞ୍ଚିଲାଣି ସିନେମା ପ୍ରଦର୍ଶନ। ଗୋଟିଏ ସାଙ୍ଗରେ ଅନେକ ଗୁଡ଼ିଏ ହଲ୍ରେ ଗୋଟିଏ ଫିଲ୍ମ ପ୍ରଦର୍ଶିତ କରାଯାଉଛି।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଅନେକ ଗୁଡ଼ିଏ ପୂର୍ବରୁ ଥିବା ସିନେମା ହଲ୍ ସେମାନଙ୍କ ଢାଞ୍ଚାରେ ପରିବର୍ତ୍ତନ ଆଣିପାରିଲେ ନାହିଁ। ଓଡ଼ିଆ ଫିଲ୍ମ ଉନ୍ନୟନ ନିଗମ କଟକରେ ହେବା କାରଣରୁ ଅଧିକ ସଂଖ୍ୟକ ସିନେମା ହଲ୍ କଟକରେ ତିଆରି ହେଲା। ହେଲେ ସଂଖ୍ୟାଧିକ ହଲ୍ ଭିତରୁ କଟକରେ ଏବେ ହାତ ଗଣତି। ଯେଉଁ ବ୍ୟବସାୟ ପାଇଁ ଏତେ ବଡ଼ ବଡ଼ ଭିତ୍ତିଭୂମି ତିଆରି ହେଲା, ତାହାର ଭବିଷ୍ୟତ ଏପରି ସ୍ଥିତିରେ ପହଞ୍ଚିଲା କେମିତି?
ଆପଣ ମୋତେ ନିଜେ କୁହନ୍ତୁ, ଆପଣ ଫ୍ୟାମିଲି ନେଇକି ଯିବେ ଫିଲ୍ମ ଦେଖିବା ପାଇଁ, ଆପଣ ପକେଟ୍ କେତେ ପଇସା ଅଛି? ଗୋଟେ ଫ୍ୟାମିଲି ନେଇକି ଯିବେ ମାନେ 5-6 ଜଣ, ଏଇଠି 700 ଟଙ୍କା ଖର୍ଚ୍ଚ ହେଲା ଟିକେଟ୍ରେ, ପ୍ଲସ୍ ଖାଇବା ଅଛି, ଯିବା ଆସିବା ବାଟ ଖର୍ଚ୍ଚ ଅଛି, 1000 ଟଙ୍କା ଖର୍ଚ୍ଚ ଗୋଟେ ଫିଲ୍ମ ଦେଖିବା ପାଇଁ। କାହିଁ ଯିବେ ଆପଣ? ତେଣୁ ଆପଣଙ୍କର କିଛି ଦିନ ପରେ ଚ୍ୟାନେଲ୍ ଦେଖେଇବ, ମୁଁ ଚ୍ୟାନେଲ୍ ଦେଖିଦେବି। ତେଣୁ ଏଇଟା ହେଉଛି ମୂଳ କାରଣ। ତେଣୁ ମୋ କଥା ଟିକେଟ୍ ରେଟ୍ କମାଅ, ଟିକେଟ୍ ରେଟ୍ କମାଅ, ବାରମ୍ବାର ମୁଁ କହି ଆସିଛି, କାରଣ ଟ୍ୟାକ୍ସ ଫ୍ରି।
1999 ଯେଉଁ ବାତ୍ୟା ହେଲା, ବାତ୍ୟାରେ ବହୁତ ପ୍ରାୟ 100 ଖଣ୍ଡ ସିନେମା ହଲ୍ ନଷ୍ଟ ହୋଇଯାଇଥିଲା। ସବୁଠୁ ଦୁଃଖର ବିଷୟ ଯେ ସେଇ ବାତ୍ୟାରେ ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ସେମାନେ ପାଇଲେ, କିନ୍ତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଟଙ୍କା ବି କୌଣସି ହେଲ୍ପ ଦିଆଗଲା ନାହିଁ। ଦୁଃଖ ଲାଗୁଛି କ'ଣ କି 15 ବର୍ଷ ହେଲା ମୁଁ ହାଇକୋର୍ଟରେ PIL ବି କରିଛି, ଭିଜିଲାନ୍ସ ଲେଖି ଲେଖି ସେମାନେ କେସ୍ ବି କରିଛନ୍ତି ଅବିକା, କିନ୍ତୁ ୟା ଦ୍ୱାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି କ'ଣ ହେଉଛି?
ଦର୍ଶକ ଚାହେଁ ଗୋଟିଏ ସିନେମା ସାଉଣ୍ଡ ଏବଂ କ୍ୱାଲିଟିରେ ଉନ୍ନତ ମାନର ହୋଇଥିବ, ସେ ସିନେମାକୁ ସେ ଭରପୁର ଉପଭୋଗ କରିପାରିବ। କାରଣ ସେଇଥିପାଇଁ ଆଗ ଅପେକ୍ଷା ଅନେକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ। ଆଉ ସେଇଥିପାଇଁ ଯେତେବେଳେ କି ଗୋଟିଏ ସିନେମା ହଲ୍ ମାଲିକ ସେସବୁରେ ପରିବର୍ତ୍ତନ ଆଣିପାରେନି, ଏଇଥିପାଇଁ ମୂଳ କାରଣ ସିନେମା ବ୍ୟବସାୟ ବନ୍ଦ କରିବାକୁ ପଡ଼େ, ପ୍ରଭାବିତ ହୁଏ, ଆଉ ସେହି ଫଳସ୍ୱରୂପ ସିନେମା ହଲ୍କୁ ମଧ୍ୟ ବନ୍ଦ କରିବାକୁ ପଡ଼େ। ମୂଳ ସମସ୍ୟା ଯେ ରାଜ୍ୟରେ ସେମିତି ସିନେମା ହିଁ ନିର୍ମାଣ ହେଉନି ଯେଉଁଥିପାଇଁ ଏହା ଚାଲିପାରିବ। ବିଗତ ବହୁ ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ୍ରମାଗତ ଭାବେ ଘାଟାରେ ଚାଲିଛି। ଅର୍ଥାତ୍ ହଲ୍ରେ କିଛିଟା ଫିଲ୍ମକୁ ଛାଡ଼ିଦେଲେ ଅନେକ ପ୍ରଯୋଜକଙ୍କୁ ଘାଟାରେ ପକାଇଛି, କାରଣ ଦର୍ଶକ ଆସୁନାହାନ୍ତି।
କିନ୍ତୁ ଡିଜିଟାଲ ହେଇଗଲା, 2 ଲକ୍ଷ ଫିଲ୍ମ ହେଇଯାଉଛି, 3 ଲକ୍ଷ ଫିଲ୍ମ ହେଇଯାଉଛି, 5 ଲକ୍ଷ ଫିଲ୍ମ ହେଇଯାଉଛି, ତ ଚାଲୁନି। ଜେନ୍ୟୁନ୍ ପ୍ରଡ୍ୟୁସର ଯେଉଁ ପର୍ଯ୍ୟନ୍ତ ନ ଆସୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବନି। ଆପଣ କହୁଛନ୍ତି ସିନେପଲିସ୍ ଆସିଲାଣି, ଆପଣ ସବୁ ମଲ୍ଟିପ୍ଲେକ୍ସ ସିନେମା ଆସିଲାଣି, ଆମର ଲାଭ କ'ଣ? ସେଠି 300 ଟଙ୍କା 400 ଟଙ୍କା ଟିକେଟ୍ ଦାମ, ସେମାନେ ଗୋଟେ ବି ଚଲୁନାହାନ୍ତି, ଚଲିଲେ ଅଳ୍ପ ଚଲୁଛନ୍ତି। ଜଣେ ବଞ୍ଚେଇ ପାରିବ ଓଡ଼ିଆ ଇଣ୍ଡଷ୍ଟ୍ରି, ସେ ହେଉଛି OFDC। Genuine producer ଡାକି ମିଟିଂ କର, ଜେନ୍ୟୁନ୍ ବିଜନେସମ୍ୟାନ୍ ନ ରହିଲେ ଫିଲ୍ମ ହେବନି।
5-6 ବର୍ଷ ହେଇଯିବ, ଅତି କଦର୍ଯ୍ୟ ଅବସ୍ଥାରେ ଓଡ଼ିଆ ସିନେମା ଅଛି। ଗୋଟେ ବି ସିନେମା ଚାଲୁନି ଏବଂ ଯେଉଁ କିଛି ଗୋଟେ ଦୁଇଟା ଚାଲୁଛି ବର୍ଷରେ, ସେଇଟା କେବଳ ଫେଷ୍ଟିଭାଲରେ ଚାଲୁଛି, ଯଥା ରଜ କିମ୍ବା ଦଶହରାରେ ଚାଲୁଛି। ଅନ୍ୟ ଦିନମାନଙ୍କରେ ଓଡ଼ିଆ ସିନେମା ଚାଲୁନି। ତାର ଏକମାତ୍ର କାରଣ ହେଲା ଓଡ଼ିଆ ସିନେମା ଖରାପ ତିଆରି ହେଉଛି, ତାକୁ ଆମେ ମାନିବାକୁ ପଡ଼ିବ।
ଗୋଟିଏ ହଲ୍ ଚାଲିବାକୁ ହେଲେ ପ୍ରତିଦିନ 4ରୁ 5ଟି ଶୋ ଓ ପ୍ରତି ଶୋରେ 600ରୁ 700 ତେଣିକି ସିଟ୍ ଥାଏ। ସବୁତକ ବିକ୍ରି ହେଲେ ଯାଇ ଲାଭ ଆସେ। କିନ୍ତୁ ସବୁ ଫିଲ୍ମ ସବୁ ସମୟରେ ଯେ ଦର୍ଶକଙ୍କୁ ବାନ୍ଧି ଆଣିବ ତାହା ସମ୍ଭବ ହୋଇପାରେନି। ଯେଉଁଠି ଗୋଟିଏ ଶୋ 50,000ରୁ ଉର୍ଦ୍ଧ୍ୱ କଲେକ୍ସନ ଦେବା କଥା, ସେଥିରେ ଯଦି 50 କିମ୍ବା 60 ଜଣ ଦର୍ଶକ ଆସନ୍ତି ତ କ୍ଷତି ସହିବାକୁ ହେବ ନିଶ୍ଚୟ।
ପ୍ରଥମ ପ୍ରଡ୍ୟୁସର ସିନେମାଟି ତିଆରି କଲା, ଯଦି ସିନେମାଟା ନ ଚାଲିଲା, ସିନେମା ହଲ୍ ମାଲିକ କେଉଁଠୁ ପଇସା ପାଇବ ନା ପ୍ରଡ୍ୟୁସର କେଉଁଠୁ ପଇସା ପାଇବେ? ସିନେମାଟା ଚାଲିଲେ ପ୍ରଡ୍ୟୁସର ବି ପଇସା ପାଇବେ, ମାଲିକ ବି ପଇସା ପାଇବେ, ସମସ୍ତେ ପଇସା ପାଇବେ। ସିନେମା ନ ଚାଲିଲେ କେହି ପାଇବେନି, ସମସ୍ତେ ହଲ୍ର ବି ଲସ୍, ପ୍ରଡ୍ୟୁସର ବି ଲସ୍, ସମସ୍ତଙ୍କର ଲସ୍।
ଆଗରୁ ସିନେମା ସବୁ ତିଆରି ହେଉଥିଲା ନେଗେଟିଭରେ। ନେଗେଟିଭରେ ତିଆରି ହେବା ଫଳରେ ଗୋଟେ ରିଲ୍ ତିଆରି ହେଉଥିଲା, ସିନେମାର ରିଲ୍। ଓଡ଼ିଆ ସିନେମାଟି 18ଟା ପ୍ରିଣ୍ଟ, ମ୍ୟାକ୍ସିମମ୍ 20ଟା, ମ୍ୟାକ୍ସିମମ୍ 25ଟା ପ୍ରିଣ୍ଟ, 25 ଜାଗାରେ ଏକା ସାଙ୍ଗେ ରିଲିଜ୍ ହେଇପାରିବ। ତିଆରି କରି ଆଣୁଥିଲା ଗୋଟେ ବଡ଼ ଫିଲ୍ମ, ନହେଲେ 6ଟା 7ଟା ପ୍ରିଣ୍ଟ ହେଉଥିଲା। ଓଡ଼ିଶାରେ 100 120 ହଲ୍ ଥିଲା। ସେ 6ଟା 7ଟା ହଲ୍ ପ୍ରଥମେ ଆଗେ ଗୋଟେ ବଡ଼ ବଡ଼ ସେଣ୍ଟରରେ ଚାଲିବ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର। ତାପରେ ସେଠୁ ଉଠିକି ଆଉ ଗୋଟେ ଜାଗାକୁ ଯିବ, ସେଠୁ ଉଠିକି ଆଉ ଗୋଟେ ଜାଗାକୁ ଯିବ। ଏମିତି କରି କରି ସେମାନେ ଯେତେବେଳେ ସାରା ଓଡ଼ିଶା କମ୍ପ୍ଲିଟ୍ କରୁଥିଲେ, ସେଇଟା ପାଖାପାଖି ବର୍ଷେ ଦେଢ଼ ବର୍ଷ ଲାଗିଯାଉଥିଲା। ବର୍ତ୍ତମାନ ହେଇଗଲା ଡିଜିଟାଲ, UFO ଯେଉଁ ଅଛି କମ୍ପାନୀ ଥ୍ରୁରେ ଫିଲ୍ମ ରିଲିଜ୍ ହେଉଛି, ଯାହାଫଳରେ ଡିଜିଟାଲି ସେମାନେ ଗୋଟେ ପ୍ରଯୋଜକ ଯଦି ଚାହିଁବ 120 ହଲ୍ରେ ଏକା ସାଙ୍ଗରେ ପକେଇବ। କିନ୍ତୁ ତା ଦ୍ୱାରା ପ୍ରଯୋଜକ ବି କ୍ଷତି ସହୁଛି, ସିନେମା ହଲ୍ ମାଲିକ ବି କ୍ଷତି ସହୁଛି, ଯଦି ଫିଲ୍ମଟି ଭଲ ନାହିଁ। କାରଣ ସେଇ ଯେଉଁ ଡିଜିଟାଲ ଆସିଗଲା ପରେ ଆମେ ପ୍ରିଣ୍ଟ ବନଉନୁ ସିନା, କିନ୍ତୁ ସିନେମା ହଲ୍ରେ ଚଲେଇବା ପାଇଁ କିଛି ପରସେଣ୍ଟେଜ ପଇସା ପ୍ରଯୋଜକ ଦେଉଛି, ସିନେମା ହଲ୍ ମାଲିକ ବି ଦେଉଛି।
ୟୁଏଫଓ କମ୍ପାନୀକି, ନହେଲେ ସେ ଚଲେଇବନି। ଏଇ ଯେଉଁ ପଇସାଟା ଦେଉଛି, ଯଦି ସେତିକି ପଇସା ବି ନ ଉଠିଲା ଟିକେଟ୍ ବିକ୍ରିରୁ, ଲସ୍ କାହାର ହେଲା?
ଚାଲିବା ନ ଚାଲିବା କଥା ବିଭିନ୍ନ ପ୍ରକାର ପିକ୍ଚରର ପିକ୍ଚର ଟୁ ପିକ୍ଚର ଡିଫର କରେ। ଆପଣର କଣ୍ଟେଣ୍ଟ କ'ଣ ଅଛି? ଯଦି କଣ୍ଟେଣ୍ଟ ପିକ୍ଚର ବହୁତ ଜୋରରେ ଅଛି, କଣ୍ଟେଣ୍ଟ ବହୁତ ଭଲ ଅଛି, ଠିକ୍ ଅଛି, ତାହେଲେ ଆପଣ ଅଳ୍ପ ସିନେମା ସଂଖ୍ୟା ପାଇଥିଲେ ବି ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣ ସିନେମା ସଂଖ୍ୟା ବଢ଼ିଯିବ, ହଲ୍ ବଢ଼ିଯିବ। ହଲ୍ ବାଲା ଆପଣଙ୍କ କତିରେ ଆସି ପହଞ୍ଚିଯିବେ ଯେ କଣ୍ଟେଣ୍ଟ ଭଲ ଅଛି, ପିକ୍ଚର ଜୋର ଅଛି, ଅଳ୍ପ ସିନେମା ହଲ୍ ଥିଲେ ଆପଣ ସଂଖ୍ୟା ବୃଦ୍ଧି ପାଇଯିବ, ପିକ୍ଚର ନିଶ୍ଚିତ ହିଟ୍ ହେବ, ପଇସା ଫେରି ପାଇବେ। ପିକ୍ଚର କଣ୍ଟେଣ୍ଟ ଖରାପ ଅଛି, ନାହିଁ ଭଲ ଠିକ୍ ସିନେମା ନାହିଁ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି, ଆପଣ ସବୁତକ ସିନେମା ହଲ୍ ପାଇଛନ୍ତି ଓଡ଼ିଶାର, କିନ୍ତୁ ନୁନ୍ ଶୋ ପରେ ମ୍ୟାଟିନ୍ ଶୋ ବି ଚାଲିବ ନାହିଁ। ଯାହା ସଲମାନ ଖାଁ କତିରେ ବି ହେଇଛି, ଓଡ଼ିଆର ରିପୁଟେଡ଼ ଷ୍ଟାରମାନଙ୍କ ପାଖରେ ମଧ୍ୟ ହେଇଛି। ତେଣୁ ଏଇଟା ଚିରାଚରିତ କଥା ଅଛି। ପ୍ରଥମ ତ କଣ୍ଟେଣ୍ଟ ଠିକ୍ ଥିଲେ ସିନେମା ଚାଲିବ।
ପୂର୍ବରୁ କିଛି ପେସାଦାର ସିନେମା ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଅଭିନେତାଙ୍କୁ ନେଇ ସିନେମା ନିର୍ମାଣ କରୁଥିଲେ, କିନ୍ତୁ ସେ ଭିତରେ ଅନେକ ପରିବର୍ତ୍ତନ ଆସିଥିବା ଅଭିଯୋଗ ହୁଏ। ଆଜିକାଲି କେବଳ ନୂଆ ପିଢ଼ିର କୌଣସି ପ୍ରଯୋଜକ ଆସି ଫିଲ୍ମ ନିର୍ମାଣ କରିଯାଏ ଏବଂ କୌଣସି ନିର୍ଦ୍ଦେଶକ ମଧ୍ୟ ନୂଆ ରହିଯାଆନ୍ତି ଏବଂ କଳାକାର ଏମିତି ହିଁ ନୂଆ ସବୁବେଳେ ଇଣ୍ଡଷ୍ଟ୍ରିକୁ ଯିବା ଆସିବା ଲାଗି ରହିଥାଏ। ସେହି କାରଣରୁ, କାରଣ ଯେତେବେଳେ ପେସାଦାର ପ୍ରଯୋଜକ ନିର୍ଦ୍ଦେଶକ ଏ ଭିତରେ ସମ୍ପୃକ୍ତ ରହିବେନି, ସେତେବେଳେ ଫିଲ୍ମ ତିଆରି ମଧ୍ୟ ପ୍ରଭାବିତ ହେବ। ଆଉ ଅନେକ ଗୁଡ଼ିଏ ଅର୍ଥ ଖର୍ଚ୍ଚ କରି ଯେଉଁ ସିନେ ପ୍ରଯୋଜକ ହାଉସଫୁଲ୍ ଆଶାରେ ଥିବ, ତା ଆଶା ପୂରଣ ହେବ କେମିତି? ପୂର୍ବରୁ ଭୁବନେଶ୍ୱରର କଳ୍ପନା ଛକରେ ଥିବା ଅତି ପୁରୁଣା ହଲ୍ ବନ୍ଦ ହୋଇଗଲା। ଏବେ ପାଚେରୀ ଭିତରେ ଖାଲି ପଡ଼ିଆ। ଏକାମ୍ର ହଲ୍ର ଅବସ୍ଥା ମଧ୍ୟ ଠିକ୍ ନାହିଁ। ବର୍ଷରେ ଅଧାରୁ ଅଧିକ ସମୟ ବନ୍ଦ ରହେ। ଏ ଭିତରେ କିନ୍ତୁ ତାଳ ଦେଇ ଆଗକୁ ବଢ଼ିବାରେ ସକ୍ଷମ ହୋଇଛି କେଶରୀ ଟକିଜ୍। ନିଜକୁ ପରିବର୍ତ୍ତନ କରିନେଇଛି। ହେଲେ ଦର୍ଶକ କେମିତି ଆସିବେ, ସେ ଚିନ୍ତା ଆଜି ବି ରହେ।
ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଯେତିକି କଲେଜ ଏସବୁ ହେଇଛି, ତାର ଷ୍ଟୁଡେଣ୍ଟ ମାନେ ଆମର audience, maximum audience young mass। ସେଥିପାଇଁ ଭୁବନେଶ୍ୱରରେ ସିନେମା ହଲ୍ ଗୁଡ଼ା ଚାଲୁଛି। ଲାଭ କ୍ଷେତ୍ର ହିସାବ ବର୍ତ୍ତମାନ ଏଭରେଜ ଭୁବନେଶ୍ୱରରେ ସବୁ ହଲ୍ ଜଷ୍ଟ ମେଣ୍ଟେନ୍ କରୁଛନ୍ତି, ନହେଲେ ଲାଭ କହିକି ପୁରୁଣା ଭଳିଆ ଆଉ ସେ ଯୁଗ ନାହିଁ।
ଓଡ଼ିଶାରେ ହଲ୍ ବନ୍ଦ ହେବାର ଏବଂ କ୍ଷତିରେ ଚାଲିବାର ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହିଛି। ଖାଲି ଯେ ବଡ଼ କଣ୍ଟେଣ୍ଟ ହେଇଗଲେ ସିନେମା ଚାଲିବ, ହଲ୍ ଥାଉ ଖରାପ ନଥାଉ, ଭଲ ଥାଉ ନଥାଉ, ସେମିତି କଥା ନାହିଁ। କଥା ହେଉଛି ଯେ ତିନୋଟି ଚାରୋଟି ଜିନିଷକୁ ନେଇକି ସିନେମା ହଲ୍ ରୁଗ୍ଣ ଅବସ୍ଥାରେ ଗତି କଲା ନା। ଆମ କତିରେ ଭଲ ସିନେମା ମେକିଂ ସିନେମା ଆସିଲା ନାହିଁ। ପବ୍ଲିକ୍ ଆକ୍ସେପ୍ଟ କରୁଥିବା ଭଲ ମେକିଂ ସିନେମା, ଭଲ ସିନେମା, ଭଲ କଣ୍ଟେଣ୍ଟକୁ ନେଇ ଭଲ ସିନେମା ଆସିବା କମିଗଲା। ଇଏ ଗୋଟେ ଫ୍ୟାକ୍ଟର, ଇଏ ପୁରା ଫ୍ୟାକ୍ଟର ନୁହଁ। ହଲ୍ କଣ୍ଡିସନ୍ ମଧ୍ୟ ଭଲ ରହିଲା ନାହିଁ ବହୁ ଜାଗାରେ, କାରଣ ଯେଉଁ ସାଙ୍ଗରେ ଯେଉଁ ପିଢ଼ିର ଦର୍ଶକମାନେ ଦେଖିବା ପାଇଁ ବାହାରିଲେ ସିନେମା ହଲ୍, ଯେଉଁ ଜାଗାରେ କାଲକାଟା, ବମ୍ବେ, ଦିଲ୍ଲୀରେ, ମାଡ୍ରାସରେ ଲୋକ ଚେଞ୍ଜ ଓଭର ହେଲା ବେଳକୁ ହଲ୍ ଚେଞ୍ଜ ଓଭର ହେଇଗଲା ଏବଂ ଲୋକ ଦେଖିବା ଷ୍ଟାର୍ଟ କଲେ। ଲୋକ ତିନି ତିନିଟା 10ଟା ଗୋଟେ ଜାଗାରୁ ଚାରି ଚାରିଟା ତିନି ତିନିଟା ପିଲା ମୋବାଇଲ ଧରିବା ଚେଷ୍ଟା କଲେ। ସେ ଜାଗାରେ ସେମାନେ ଆଉ ସିଙ୍ଗିଲ୍ ବଡ଼ ଥିଏଟରରେ ବସିକି ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, କାରଣ ବୟସ, ସିନେମା ଦେଖିବା ଅଡ଼ିଏନ୍ସଙ୍କର ବୟସ ଗୋଟେ ସମୟରେ 18ରୁ 25 ହେଇଗଲା। ସେମାନଙ୍କ ପାଇଁ ସିଙ୍ଗିଲ୍ ଥିଏଟର ଠିକ୍ ହେଲାନି, ତାଙ୍କ ପାଇଁ ମଲ୍ଟିପ୍ଲେକ୍ସ, ଆଇନକ୍ସ, ଆଇଲେକ୍ସ ଏଇଟା ବେଶୀ ଦରକାର ପଡ଼ିଲା। ଆମ କତିରେ ଓଡ଼ିଶାରେ ସେମିତି ତିଆରି ହେଇପାରିଲା ନାହିଁ।
ଦର୍ଶକ ଆସି ଗୋଟିଏ ଜାଗାରେ ଜମା ହେବେ ଏବଂ ସେଇଠାରେ ହିଁ ସେମାନଙ୍କୁ ମନୋରଞ୍ଜନ ମାଧ୍ୟମ ମିଳିଯିବ, ଏଭଳି ବ୍ୟବସାୟ କ୍ଷେତ୍ରକୁ ଯେଉଁମାନେ ବାଛିଥିଲେ ଏବଂ ଏହାକୁ ଆୟର ପନ୍ଥା ଯେଉଁମାନେ କରିଥିଲେ, ସେହି ପନ୍ଥା ଆଜି ଢେର ଅବହେଳିତ ମଧ୍ୟ। ସେହି ପନ୍ଥା ପାଇଁ ଅନେକ ଲୋକ ଆଜି ପ୍ରଭାବିତ। ଅନେକ ବର୍ଷ ଧରି ଏହାକୁ ପରିଚାଳନା କରୁଥିବା ମ୍ୟାନେଜର ଏହାର ପୁରୁଣା ଦିନ ଓ ଆଜି ତୁଳନାରେ ଅନେକ ଫରକ ବୋଲି କହନ୍ତି। ଏବେ କିଛି କିଛି ଟିକେଟ୍ ବିକ୍ରି ହୁଏ, ଅନେକ ସିଟ୍ ଫାଙ୍କା ପଡ଼େ। ଯେଉଁ ଶୋ ହାଉସଫୁଲ୍ ହେଲେ 50,000ରୁ ଉର୍ଦ୍ଧ୍ୱ ଆଦାୟ ହୁଏ, ସେଠି ସବୁଦିନ ଅଧିକାଂଶ ଶୋରେ ସିଟ୍ ଖାଲି ପଡ଼ିଥାଏ। ସମସ୍ତ ଫିଲ୍ମ ଯେ ହାଉସଫୁଲ୍ କରିବ, ତାହା ମଧ୍ୟ ସମ୍ଭବ ନୁହଁ।
ବର୍ତ୍ତମାନ ଫିଲ୍ମ ହଲ୍ର ଯେଉଁ ଅବସ୍ଥା, ପ୍ରଥମ ତ ମାଲିକ ବଞ୍ଚିବା ଦରକାର, ତାପରେ ଷ୍ଟାଫ୍। ବର୍ତ୍ତମାନ ତ ମାଲିକମାନଙ୍କ ଅବସ୍ଥା ଖରାପ। ମୁଁ ଭୁବନେଶ୍ୱର କଥା କହୁନି, ଅଲ୍ ଓଡ଼ିଶା କଥା କହୁଛି। ମୁଁ ବହୁତ ହଲ୍ ସହିତ ସମ୍ପୃକ୍ତ। ସେମାନଙ୍କ ନିଜ ଅବସ୍ଥା ଖରାପ। ସେମାନେ ଷ୍ଟାଫ୍ ରଖିବେ, ଯେଠି 10ଟା ଷ୍ଟାଫ୍ ଥିଲେ ସେତେବେଳେ ସିନେମା ଚାଲୁଥିଲା, ଆଜି ସିନେମା ଚାଲୁନି। ଏହାର ଭବିଷ୍ୟତ ମୋତେ ତ କିଛି ଅନ୍ଧାର ଦେଖାହେଉଛି, କିଛି ଭଲ ଦେଖାଯାଉନି। ହଲ୍କୁ ସବସିଡ଼ି ଦିଅନ୍ତୁ, ହଲ୍ ତିଆରି କରିବାରେ, ହଲ୍ ରିନୋଭେସନ୍ କରିବାରେ, ସିନେମା ତିଆରି କରିବାରେ ଏସବୁ ସରକାର ସାହାଯ୍ୟ କଲେ ମୁଁ ଭାବୁଛି ଆଉ ଥରେ ଇଣ୍ଡଷ୍ଟ୍ରି ପୂର୍ବ ଭଳିଆ ଫେରିବ।
ପୁଣି ଓଡ଼ିଆ ଦର୍ଶକ ଫେରିବା ପାଇଁ ତାଙ୍କ ମନରେ ବିଶ୍ୱାସ ଜନ୍ମେଇବାକୁ କିଛି ଭଲ ସିନେମା ହେବା ଦରକାର। ଆଉ ସେଇଟା ସମ୍ମିଳିତ ଭାବରେ ପ୍ରତ୍ୟେକ ପ୍ରଯୋଜକ, ପ୍ରତ୍ୟେକ ନିର୍ଦ୍ଦେଶକ ଚିନ୍ତା କରି ଏକାଠି ବସି ଯେ ନାଇଁ, ଆମେ ଆଉ ଖରାପ ଫିଲ୍ମ କରିବା ନାହିଁ, କିମ୍ବା ଯାହା ଅଭିଯୋଗ ଆସୁଛି କପି ଫିଲ୍ମ ଆଉ କରିବା ନାହିଁ, ଆମେ ଭଲ ଫିଲ୍ମ କରିବା। ଭଲ ଫିଲ୍ମ ନ ଚାଲୁ ପଛେ ଦେଖିବା। ସେଇ ଭଲ ଫିଲ୍ମ ବି ଚାଲିଲା ନାହିଁ, ଚାଲୁ ନାହିଁ, କିନ୍ତୁ ଯଦି ଲଗାତାର ସେଭଳି ଫିଲ୍ମ ହେବ, ବିଭିନ୍ନ ପ୍ରଯୋଜକ କରିବେ, ଦେଖିବେ ଧୀରେ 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 ଲୋକଙ୍କର ବିଶ୍ୱାସ ଆସିବ।
ପୂର୍ବରୁ ଯେଉଁ ଢାଞ୍ଚାରେ ସିନେମା ତିଆରି ହେଉଥିଲା, ସେ ଢାଞ୍ଚାରେ ଆଜି ଯଦିଓ ଅନେକ ପରିବର୍ତ୍ତନ ଅଛି, କିନ୍ତୁ ଏ ଭିତରେ ସରକାରଙ୍କ ପ୍ରୋତ୍ସାହନର ଅଭାବ ମଧ୍ୟ ଅଛି, ଯେଉଁଥିପାଇଁ କି ଜଣେ ଏ ପେଶାରେ ଜଡ଼ିତ ହୋଇ ଆଗକୁ ଯିବା ସକ୍ଷମ ମଣୁନି। ସେଇଥିପାଇଁ କ୍ରମାଗତ ଭାବେ ଏହି ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇ ଚାଲିଛି। ଫିଲ୍ମ ଜଗତକୁ ବଡ଼ ଆକାର ଦେଇଥିବା କଟକ ସହରରେ ଏହାର ସ୍ଥିତି ନୈରାଶ୍ୟଜନକ। ଏକାଧିକ ହଲ୍ ବନ୍ଦ ହୋଇଗଲାଣି। ହିନ୍ଦ, ସ୍ୱରାଜ, ରାଜତରଙ୍ଗିଣୀ ସିନେମା ହଲ୍ ବନ୍ଦ। ନିଶାମଣି ଏବେ କଲ୍ୟାଣ ମଣ୍ଡପରେ ରୂପାନ୍ତରିତ ହୋଇଛି। ଦେବୀ ଦୁର୍ଗା ମଲ୍ଟିପ୍ଲେକ୍ସରେ ପରିଣତ ହୋଇଛି। ସେଥିପାଇଁ ସପିଂ ମଲ୍ରେ ସମୟ ବିତାଇବା ସହ ସିନେମା ଦେଖିବାର ସୁଯୋଗ ପାଇଁ ଲୋକଙ୍କୁ ଏହା ସୁହାଏ, ଏଥିପାଇଁ ଚାଲେ। ହେଲେ ସମସ୍ତଙ୍କ ପକ୍ଷରେ ଯେ ଏହା ସମ୍ଭବ ତା ନୁହେଁ।
ଏଇଟା ତିନିକୋଣିଆ ବଗିଚା, ଏଇ ଜାଗାରେ ତ ଫିଲ୍ମ ହଲ୍ ପାଇଁ ଦିନେ ଫେମସ୍ ଥିଲା ନା, ଜାଗା ସବୁ ହଲ୍ ଚାଲିଛି ଏବେ?
ନାଇଁ, ସେ ଫିଲ୍ମ ହଲ୍ କେବେଠୁ ବନ୍ଦ ହେଇଗଲାଣି ଆଉ।
କୋଉ କୋଉ ସିନେମା ହଲ୍ ଥିଲା ଏଇଠି?
ଏଇଠି ତ ଏଇଟା ଗୋଟେ ଥିଲା ତିନିକୋଣିଆ ବଗିଚାରେ, ଏଇଟା ହେଉଛି କ୍ୟାପିଟାଲ ସକିସ୍। ଆଗରେ ଗୋଟେ ଥିଲା ରାଜତରଙ୍ଗିଣୀ ଥିଲା, ପ୍ରଭାସ ସିନେମା ଥିଲା, ପ୍ରଭାସ ସିନେମା, ରାଜ, ସବୁ ତିନିଟା ଯାକ ତ ବନ୍ଦ ହେଇଗଲାଣି। ଫିଲ୍ମ ହଲ୍ ଚାଲିଲାନି, ଲୋକ ତ ଟିଭି ଇଏରେ ସବୁତକ ଦେଖିଲେ। ତ ଫିଲ୍ମ ହଲ୍ ଯେତେବେଳେ ଚାଲିବନି, ତାପରେ ତାଙ୍କ ଉପରେ ଯେତେବେଳେ ସେମାନେ ବ୍ୟାଙ୍କ ଲୋନ୍ ନେଇକି କଲେ ବି ତାଙ୍କ ଉପରେ ବର୍ଡ଼ନ ବେଶୀ ଆସିଗଲା, ତ ସେଥିପାଇଁ ସେମାନେ ଆଉ ତାକୁ ଚଲେଇ ପାରିଲେନି।
ସିନେମା ହଲ୍କୁ ଯାଆନ୍ତି?
ଆଜ୍ଞା।
ଏବେ ଯାଆନ୍ତି?
ଅବିକା ଯାହା ତ ପ୍ରାୟତଃ ହଲ୍ ବନ୍ଦ ହେଲାଣି, ଯାହା ରହିଲେ ମଲ୍ଟିପ୍ଲେକ୍ସ ରହିଲେ, ଏଇ ମଲ୍ଟିପ୍ଲେକ୍ସ ଯିବା କଥା। ଆଉ ନର୍ମାଲ୍ ହଲ୍ ତ ଆମର ଯେମିତି ଏଇଟା ଗୋଟେ କ୍ୟାପିଟାଲ ହଲ୍, ଆମର ଗୋଟେ ଇତିହାସ ଭଳିଆ ରହିଗଲା ଆଜି ପର୍ଯ୍ୟନ୍ତ। ଆମେ ଏଠି ଆଗରୁ ବହୁତ ଫିଲ୍ମ ଦେଖିଛୁ, କିନ୍ତୁ ସେ ହଲ୍ ଅବିକା ଆଉ ଚାଲୁନି। ହିନ୍ଦ, ପ୍ରଭାତ, ଆପଣ ରାଜତରଙ୍ଗିଣୀ ହଲ୍ ବି ବନ୍ଦ ହେଇଗଲାଣି। ପୁରୁଣା ହଲ୍ ହିସାବରେ ଆଉ ଦୁର୍ଗା ଦେବୀ ବନ୍ଦ, ସେଠି ଆଇନକ୍ସ ଖୋଲିଛି ଅବିକା ମଲ୍ଟିପ୍ଲେକ୍ସ। କଟକ ଟାଉନରେ ହଲ୍ କହିଲେ ଆମେ ଜାଣିବାରେ 15-20ଟା ହଲ୍ ଥିଲା, ଅବିକା ହାତ ଗଣତି 6ଟା କି 8ଟା ହଲ୍ ଥିବ।
କଟକରେ ଯେକୌଣସି ସିନେମା ହଲ୍କୁ ଯିବେ, ଆପଣଙ୍କୁ ବେଳେବେଳେ ଘୃଣା ଲାଗୁଥିଲା। ଲୋକ ତାରି ଭିତରେ ଛେପ ପକାଉଛନ୍ତି, ଖଙ୍କାର ପକାଉଛନ୍ତି, ପାନ ଛେପ ପକାଉଛନ୍ତି। ଆପଣ ଗଲାବେଳେ ଚପଲରେ ମାଡ଼ିକି ଯିବେ। ସିଟ୍ର ଅବସ୍ଥା ଭଲ ନାହିଁ, ସାଉଣ୍ଡ ଭଲ ଶୁଭୁ ନାହିଁ, ଭଲ ଦେଖାଯାଉନି, ଝାଲଝାଲୁଆ ଦେଖାଯାଉଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଘଟିଲା ଏବଂ ତାର ଠିକ୍ ଅପୋଜିଟ୍ ଯେତେବେଳେ ଲୋକ ଯାଇକି ଆଇନକ୍ସରେ ଗୋଟେ ଦେଖିଲେ, ଗୋଟେ ସୁନ୍ଦର ବାତାବରଣ ଭିତରେ, ଅତି ସୁନ୍ଦର ପରିବେଶ ଭିତରେ ଅତି ଚମତ୍କାର ଛବି ଆଉ ଦୃଶ୍ୟ ଏବଂ ଶବ୍ଦକୁ ଶୁଣିଲେ, କିଏ କାହିଁକି ଯିବ ସିଙ୍ଗଲ ହଲ୍ ଦେଖିବା ପାଇଁ?
ବିଗତ 10 ବର୍ଷ ଧରି ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଭୂମିକା ନଗଣ୍ୟ। ରାଜ୍ୟରେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଭାବିତ ହେବାରେ ଲାଗିଲା। ପୂର୍ବତନ ଅଧ୍ୟକ୍ଷଙ୍କ ନିଷ୍କ୍ରିୟତା ଫଳରେ ଯିଏ ଯାହା ରାସ୍ତାରେ ପାରିଲେ ଗଲେ। ରାଜ୍ୟରେ ଚିଟ୍ଫଣ୍ଡ ମହାଦୁର୍ନୀତିର ପୋଲ୍ ଖୋଲିବା ପରେ ଗଦା ଗଦା ଫିଲ୍ମ ଓ ନୂଆ ପ୍ରଯୋଜକଙ୍କ ନାଁ ଶୁଣିବାକୁ ମିଳିଲା। ପୂର୍ବରୁ ଫିଲ୍ମଟିଏ ନିର୍ମାଣ ହେଲେ ଯେତିକି ଖର୍ଚ୍ଚ ହୁଏ, ସେଥିରେ ଚିଟ୍ଫଣ୍ଡ ଓ ଅନ୍ୟ ସ୍ରୋତରୁ ଆସିଥିବା ଅର୍ଥ କାରଣରୁ ଫିଲ୍ମ ବଜେଟ୍ରେ ଅହେତୁକ ବୃଦ୍ଧି ଘଟିଲା। ତା ସହ ତାଳ ଦେଇ ଜେନ୍ୟୁନ୍ ପ୍ରଡ୍ୟୁସର ଅର୍ଥ ଯୋଗାଡ଼ି ଫିଲ୍ମରେ ଖର୍ଚ୍ଚ କରିବାକୁ ଭୟ ମଣିଲେ। ସେହି କାରଣରୁ ପେସାଦାରଙ୍କ ବଦଳରେ ବାହାର ଲୋକଙ୍କ ହାତରେ ରହିଗଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ଯଦି ମୁଁ ଆଜି ଫିଲ୍ମଟା ଆନାଉନ୍ସ କରୁଛି, ମାଇଣ୍ଡରେ ଡିସାଇଡ଼୍ କରିଦେବି କି ମୁଁ 20ରୁ 40 ଲକ୍ଷ ଲସ୍ କରିବି, ତାହେଲେ ମୁଁ କାହିଁ ଫିଲ୍ମ କରିବି? ତେଣୁ ଫିଲ୍ମ ବନେଇବିନି। ଜେନୁନ୍ ପ୍ରଡ୍ୟୁସର ବସିଗଲେ। ଯେଉଁମାନେ ଜେନୁନ୍ ଡାଇରେକ୍ଟର ଥିଲେ ସେମାନେ କରିବେ କ'ଣ? ତେଣୁ ସେମାନେ ବାଧ୍ୟ ହେଇକି ଯାହାର ଟ୍ୟାଲେଣ୍ଟ ନାହିଁ ପ୍ରଡ୍ୟୁସରମାନଙ୍କର, ତାଙ୍କୁ ବି ସାଲାମ ମାରିଲେ। କାହିଁକି ଯଦି ସେମାନେ ସଲାମ ନ ମାରୁଛନ୍ତି, ତାଙ୍କ କାମ ମିଳିବନି। ମଝିରେ ଦେଖିଥିବେ କି ମେକଅପ୍ ମ୍ୟାନ୍ ମାନେ ଡାଇରେକ୍ଟର ହେଇଗଲେ, makeup man director, fourth assistant, fifth assistant ସବୁ ଡାଇରେକ୍ଟର।
କମ୍ ହଲ୍ ଅଛି, ଅଧିକା ଫିଲ୍ମ ହେଉଛି ଆଗ ତୁଳନାରେ, ତାହେଲେ ତ ଅଧିକା ବ୍ୟବସାୟ
ହେବା ଉଚିତ ତ, ହେବା ତ ଉଚିତ।
ହଉନି କାହିଁକି?
କାହିଁକି? ତାମାନେ ଯେଉଁ ଫିଲ୍ମ ଗୁଡ଼ିକ ଯେଉଁମାନେ କରୁଛନ୍ତି, ସେମାନେ ପ୍ରକୃତରେ ଫିଲ୍ମ ବ୍ୟବସାୟୀ ନୁହନ୍ତି। ବଡ଼ ଜଣଙ୍କ ପାଖେ ଯେ ଟଙ୍କା ରହିଗଲେ ସେ ଆସି ଫିଲ୍ମ କରିବ, ତା ଦ୍ୱାରା ସେ ଗୋଟେ ଫିଲ୍ମ ପ୍ରଡ୍ୟୁସର ହେଇଯିବ, ତା ତ ମୁଁ ତ ଭାବେନି ଏଇଟା ତା ଦ୍ୱାରା ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ। ସବୁ ତ ସବୁ ନୂଆ ପ୍ରଡ୍ୟୁସର, ନିର୍ଦ୍ଦେଶକ ବି କେହି ପୁରୁଣା ନାହାନ୍ତି। ସବୁ ହେଉଛନ୍ତି fly by the night producers, ଯେଉଁମାନେ ମୋ ହିସାବରେ କେଉଁଠି ମାଇନିଂ ପଇସା ବହୁତ ହେଇଯାଇଛି, ବିଲ୍ଡର ପଇସା ବହୁତ ହେଇଛି, ଅନ୍ୟ ବ୍ୟବସାୟର ପଇସା ହେଇଛି, ଆଣି ଏଠି ଖଟଉଛନ୍ତି।
ବିଚିତ୍ର କଥା ଯେ ରାଜ୍ୟରେ ଯେତେ ଚଳଚ୍ଚିତ୍ର ନିର୍ମାଣ ହେଉଛି, ସେ ସବୁର ନିୟନ୍ତ୍ରଣ କାହା ହାତରେ ନାହିଁ। କେତେ ସଂଖ୍ୟାରେ ଫିଲ୍ମ ତିଆରି ହେଉଛି, କେଉଁ ମାନର ଫିଲ୍ମ ନିର୍ମାଣ ହେଉଛି, ସେ ନେଇ କେବେ ବିଚାର ହୁଏନି। କାରଣ ସରକାର ଓ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ଯିଏ ସୂତ୍ରଧର ସାଜିବା କଥା, ସେହି ସଂସ୍ଥା ଯଦି ନୀରବ ରହିଯାଏ ତ ଭବିଷ୍ୟତ ନିଶ୍ଚୟ ଅନ୍ଧକାରମୟ ହୋଇଉଠିବ। ଆଉ ଠିକ୍ ସେହି ଅବସ୍ଥା ହେଲା ଓଡ଼ିଶାରେ।
ସରକାର ଏମିତି ଗୋଟେ ବ୍ୟବସ୍ଥା କରନ୍ତେ ବର୍ତ୍ତମାନ ଯେ ଯେତେ ଓଡ଼ିଆ ସିନେମା ହେଉଛି ଏବଂ ଯେଉଁମାନେ ଭଲ ଓଡ଼ିଆ ସିନେମା ତିଆରି କରୁଛନ୍ତି, ଭଲ ଓଡ଼ିଆ ସିନେମା ଯାହାକୁ ଆମେ ଭାବନ୍ତୁ, ମନମୋହନ ମହାପାତ୍ରଙ୍କର ଏବେ ଗୋଟେ ଫିଲ୍ମ ତାଙ୍କର ଦେହାନ୍ତ ପରେ ଆୱାର୍ଡ଼ ମଧ୍ୟ ପାଇଲା ଏବଂ ସେ ଫିଲ୍ମ ସେ ପଦ୍ମଶ୍ରୀ ପାଇଲେ। ସେ ଫିଲ୍ମକୁ କୌଣସି ଦର୍ଶକ ଦେଖିନାହାନ୍ତି ବର୍ତ୍ତମାନ ସୁଦ୍ଧା। ପୂର୍ବ ବର୍ଷ ଗୋଟେ ଫିଲ୍ମ ଆୱାର୍ଡ଼ ପାଇଥିଲା ହ୍ୟାଲୋ ଆର୍ସି, ତାକୁ ମଧ୍ୟ କେହି ଦେଖିନାହାନ୍ତି ଏବେ ଯାଏ ଓଡ଼ିଆ ଦର୍ଶକ। ଆପଣଙ୍କର ଦେଖିବେ କ୍ରାନ୍ତିଧାରା ଗୋଟେ ସିନେମା ହେଇଥିଲା ଡକ୍ଟର ଇତି ସାମନ୍ତଙ୍କର, ତାକୁ ମଧ୍ୟ ଓଡ଼ିଆ ଦର୍ଶକ ବେଶୀ ଦେଖିନାହାନ୍ତି। ଦେଖିବେ କେମିତି? ସେ ବ୍ୟବସ୍ଥା ସରକାର କରିବା ଦରକାର। ସେଗୁଡ଼ାକ ଭଲ ଫିଲ୍ମ। ସେ ଫିଲ୍ମ ଦେଖିଲା ପରେ ଦର୍ଶକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ନାଇଁ, ଭଲ ସିନେମା ଆକୁ ହିଁ କହନ୍ତି ଏବଂ ଏଇଭଳି ଭଲ ସିନେମା ହେବା ଦରକାର, ଏଗୁଡ଼ାକ ନିଛକ ଓଡ଼ିଆ କାହାଣୀ, ଏଗୁଡ଼ାକ ଆମ ମାଟିର କାହାଣୀ, ଏବଂ ଧୀରେ ଧୀରେ ସେଭଳି ଫିଲ୍ମ ତିଆରି ହେବା ବଢ଼ିବ।
ଏ ଭିତରେ ଓଏଫ୍ଡିସି ଅଧ୍ୟକ୍ଷ ବଦଳିଛନ୍ତି। ଫିଲ୍ମ ନିର୍ମାଣକୁ ନେଇ ଯେଉଁମାନଙ୍କ ଘର ଚାଲେ, ଯେଉଁମାନେ ଜୀବିକା ଭାବେ ଏହାକୁ ଗ୍ରହଣ କରିଛନ୍ତି, ସେମାନଙ୍କ ପେସା ପୂର୍ବଭଳି ଚାଲିବ ଏ ଆଶା ଥିଲା। ହେଲେ ଏଯାଏଁ କିନ୍ତୁ ସେମିତି କିଛି ଦେଖିବାକୁ ମିଳିନି।
ଓଡ଼ିଆ ପ୍ରଡ୍ୟୁସର ବଞ୍ଚାଅ ଆଗେ। ଆଗେ ଓଡ଼ିଆ ପ୍ରଡ୍ୟୁସର ଡାକିକି କୁହ ତମେ ବଞ୍ଚ, ତାମାନେ ବାହାର ପ୍ରଡ୍ୟୁସର ବଞ୍ଚେଇବ। ତମେ କେବେ ଓଡ଼ିଆ ପ୍ରଡ୍ୟୁସର ଡାକିକି କହିଲଣି କ'ଣ ଆମର ଅସୁବିଧା ହେଉଛି? କୁକୁଡ଼ା ଥିଲେ ସିନା ଅଣ୍ଡା ଦେବ, ତ କୁକୁଡ଼ା ମାରି ଦେଉଛ, ଅଣ୍ଡା ଦେବ କେଉଁଠୁ? ତେଣୁ ଅଣ୍ଡା ଦେଉଛି ଏଠି କୁକୁଡ଼ା କିଏ? ପ୍ରଡ୍ୟୁସର। ପ୍ରଡ୍ୟୁସର ବଞ୍ଚିଲେ ସିନା ଲକ୍ଷେ ଫ୍ୟାମିଲି ବଞ୍ଚିବେ। ସମସ୍ତଙ୍କର ଭୁଲ ଧାରଣା ଅଛି ହଲ୍ ସଂଖ୍ୟା ବଢ଼ିଲେ ଫିଲ୍ମ ଚାଲିବ, ହଲ୍ ସଂଖ୍ୟା ବଢ଼ିଲେ ଚାଲିବ। ନା, ତୁମ ସିଷ୍ଟମଟା ଭୁଲ ଅଛି ନା।
ହଲ୍ କେମିତି ରିଭାଇଭ୍ କରିପାରିବ, ସେଥିପାଇଁ ସରକାର ଗୋଟେ କର୍ପୋରେସନ୍ ଗୋଟେ ସ୍କିମ୍ କରିବା ଉଚିତ ନୁହେଁ? ୟୁପିରେ ସୁଗାର ଫ୍ୟାକ୍ଟ୍ରି ଗୁଡ଼ା ଏମିତି ଏଫେକ୍ଟେଡ଼ ହେଇଥିଲା, ସେଥିରେ ସରକାର ସଫ୍ଟ ଲୋନ୍ ସିଷ୍ଟମ୍ କରି ତାକୁ ରିଭାଇଭ୍ କଲେ। ଆମେ କ'ଣ ଏଇ 100ଟା ସିନେମା ହଲ୍ କରିବା ପାଇଁ ଯେଉଁ କାପାସିଟି ହୁଏତ ଛୋଟ କାପାସିଟି କରି ତାକୁ ଯେଉଁଟା ମଡ଼ର୍ଣ୍ଣ ଟେକ୍ନୋଲୋଜି ଡିଜିଟାଲ ଇଏ ସେ କ'ଣ ସେଥିପାଇଁ ସରକାର ଇଏ କରିପାରିବେନି?
ଯେମିତି ଅନୁଭବୀ ନିର୍ମାତା, ସେମିତି ଉତ୍କୃଷ୍ଟ ଫିଲ୍ମ। ଦର୍ଶକ ଯେମିତି ଆଶା କରନ୍ତି ସେହି ମାନର ଫିଲ୍ମ ନିର୍ମାଣ କରିବାରେ ଯେଉଁମାନେ ସିଦ୍ଧହସ୍ତ, ସେମାନେ ସିନେମା ତିଆରିରେ କେମିତି ଆଗ୍ରହ ଦେଖାଇବେ ସେ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ବରଂ ବିକଳ୍ପ ବାହାର ରାଜ୍ୟର ଫିଲ୍ମ ଇଣ୍ଡଷ୍ଟ୍ରିରୁ ବାହାର କରାଯାଉଛି। ନୂଆ ନୂଆ ନିର୍ମାତା ଓଡ଼ିଆ ଦର୍ଶକଙ୍କ ଆଗ୍ରହକୁ ନ ପରଖି ଥିମ୍ ଓ କଣ୍ଟେଣ୍ଟ ପାଇଁ ଡବିଂ ସିନେମାରେ ଭରସା କରନ୍ତି। ତାହେଲେ ଦର୍ଶକ କେମିତି ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରିବାକୁ ଭରସିବେ?
ଏକା ସାଙ୍ଗରେ ଯେଉଁ 10ଟା ଏକା ସାଙ୍ଗରେ ଗୋଟେ ପିକ୍ଚର 10ଟା ହଲ୍ରେ ପଡ଼ୁଛି କି 8ଟା ହଲ୍ରେ ପଡ଼ୁଛି, ତେଣୁ 2ଟା 3ଟା ଲୋକରେ ସେ କ'ଣ କରିବେ? 2ଟା 3ଟା ଲୋକରେ ତ ତାଙ୍କ ଷ୍ଟାଫ୍କୁ ବି ପଇସା ଦେଇପାରିବେ ନାହିଁ, ସେ କାହିଁକି ରଖିବାକୁ ଯିବେ? ସେଥିପାଇଁ ଆସ୍ତେ ଆସ୍ତେ ସେଗୁଡ଼ାକ ବନ୍ଦ କରିଦେଉଛନ୍ତି। ଯାହାକି ପୁରୁଣା ପୁରୁଣା ହଲ୍ ବନ୍ଦ ହେଇଯାଉଛି, ନୂଆ ନୂଆ ହଲ୍ ଆସୁଛି। ଏ ଗୋଟେ ଜିନିଷ ଆଇନକ୍ସ ହେଲା, ସେ ତାର ତା ହିସାବରେ ଚଲେଇଛି, ସେଥିପାଇଁ ସେ ତାର ଯାହା ପାଉଛି ସାଇଡ଼୍ରେ ଯାହା ରଖିଛି ବିଜନେସ୍, ସେଥିପାଇଁ ସେ ମେକଅପ୍ ହେଇଯାଉଛି।
ହଲ୍ ଆଗ ଭଳିଆ ଚାଲୁଛି?
ଆଗ ଭଳିଆ ଆଉ ହଲ୍ ଚାଲୁନି।
କ'ଣ ପାଇଁ?
ଏ ତ ଯେଉଁ ଆମର ନେଟ୍ ଫେଟ୍ ହେଇଗଲା ଆଉ ସେ ମୋବାଇଲ ହେଇଗଲା, ଏବେ ସେ ପୁରା ସେଲ୍ଫ ଡାଉନ୍ ରହୁଛି, ଆଉ ଯାହାଫଳରେ ଲସ୍ ହେଉଛି, ଷ୍ଟାଫ୍ ପେମେଣ୍ଟ ବି ଭଲରେ ମିଳୁନି।
ସିଟ୍ କେତେଟା?
ସିଟ୍ 750।
କେତେଟା ଶୋ ଚାଲେ?
4ଟା ଶୋ।
ସବୁ ଫିଲ୍ଅପ୍ ହେଉଛି?
ଖିଲଅପ୍ ହେଉନି ଆଉ, ଆଗ ଭଳିଆ ଆଉ ଖିଲଅପ୍ ନାହିଁ ବା, ଏବେ ଆଉ ଖିଲଅପ୍ ନାହିଁ। ଏବେ ବହୁତ କମ୍ ସେଲ୍ ଯାଉଛି, କେଉଁ ଶୋରେ 15ଟା 20ଟା 50ଟା ଆରି ଭିତରେ।
ଆଉ କେଉଁ ରାଜ୍ୟରେ କଳାକାରଙ୍କ ପଛରେ ନେତା ଧାଆନ୍ତି, ହେଲେ ଆମ ଦେଶ ଓ ରାଜ୍ୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଏଠି ଖୋଦ୍ ଜଣେ କଳାକାର ଗୋଟିଏ ଗୋଟିଏ ରାଜନୈତିକ ଦଳର ନେତା। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରିର ଭାଗ୍ୟ ଏମାନଙ୍କ ହାତରେ ଝୁଲିଛି। ରୁଗ୍ଣ ଶିଳ୍ପର ବିକାଶ ତଥାପି ସମ୍ଭବ ହୋଇପାରୁନି। ଫିଲ୍ମ ପଲିସି ପାଇଁ ଅନେକ ପୂର୍ବରୁ ଦାବି କରିଆସୁଥିଲେ, ଏବେ ସେ ମଧ୍ୟରୁ ଅନେକ ଚୁପ୍। ଯେଉଁ ଶିଳ୍ପ ଏମାନଙ୍କୁ ପରିଚୟ ପ୍ରଦାନ କରିଛି, ଏଇମାନଙ୍କ ଅବଦାନ ଯଦି ସେହି ଶିଳ୍ପ ପ୍ରତି ନ ରହେ, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ କେମିତି?
ହଲ୍ ଫ୍ୟାକ୍ଟର ଗୋଟେ, ଫିଲ୍ମ କଣ୍ଟେଣ୍ଟ ଗୋଟେ କଥା ଅଛି, ଆଉ ଗୋଟେ ଓଡ଼ିଶାର ଯେଉଁ ସିନେମା ଥିଏଟରକୁ ଏବଂ ଓଡ଼ିଶାର ଫିଲ୍ମ ମେକିଂ ପ୍ରଡ୍ୟୁସରମାନଙ୍କୁ, ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ବିଶେଷ ଭାବରେ ପ୍ରୋତ୍ସାହନ ମିଳିଲା ନାହିଁ। ବହୁତ କଥା ଆଲୋଚନା ହେଲା, ବହୁତ କଥା ମିଟିଂ ହେଲା, ବହୁତ ଗେଟ୍ ଟୁଗେଦର ହେଲେ, ସମସ୍ତେ ମିଶିଲେ, କଲେ, କିନ୍ତୁ ସେଇ ଜିନିଷରେ ସରକାରଙ୍କର ପ୍ରୋତ୍ସାହନ ସରକାରଠୁ ମିଳୁଥିବା ଜିନିଷରେ ବିଶେଷ ଭାବରେ ଅଗ୍ରସର ହେଲା ନାହିଁ। କାହା ତ ଆମେମାନେ ଏକାଠି ହେବା ତ୍ରୁଟି ଥାଇପାରେ କି ସରକାରଙ୍କ ତରଫରୁ ଆର୍ଥିକ ସମସ୍ୟା ତ୍ରୁଟି ଥାଇପାରେ କିମ୍ବା କ'ଣ ଅନ୍ୟ କିଛି ତ୍ରୁଟି।
ଫିଲ୍ମ ନିର୍ମାତା, ସିନେମା ହଲ୍ ଏବଂ ଏହାର ଦର୍ଶକ ଉଭୟ ଉଭୟଙ୍କ ସହିତ ଜଡ଼ିତ। ଯଦି କୌଣସି ଗୋଟିଏ ପ୍ରଭାବିତ ହୋଇଯାଏ, ତାହେଲେ ବାକି ସମସ୍ତେ ମଧ୍ୟ ଆପେ ଆପେ ପ୍ରଭାବିତ ହୋଇ ଚାଲନ୍ତି। ଆଉ ଏହି କ୍ରମରେ ଚାଲିଛି ଓଡ଼ିଶା ଫିଲ୍ମ ନିଗମ। ଯଦି ସିନେମା ତିଆରି କରୁଥିବା ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରୋତ୍ସାହନ ନ ମିଳିବ, ସିନେମା ହଲ୍ ବନ୍ଦର କାରଣ ଖୋଜା ନଯିବ, ତାହେଲେ ବର୍ଷ ତମାମ ସିନେମା ହଲ୍ କେମିତି ଚାଲିବ? ବ୍ୟକ୍ତିଗତ ବ୍ୟବସାୟ ହେଲେ ମଧ୍ୟ ସମସ୍ତେ ସମସ୍ତଙ୍କ ସହ ଜଡ଼ିତ। ଓଏଫ୍ଡିସିର ତ ଅନେକ ଦାୟିତ୍ୱ ରହିଛି, ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ଯେଉଁ ସମସ୍ୟା ପାଇଁ ଏତେଗୁଡ଼ିଏ ହଲ୍ ବନ୍ଦ ହୋଇଗଲା, ସେପରି ଅବସ୍ଥା ଅନ୍ୟାନ୍ୟ ହଲ୍ର ହେବନି ତ? କିଏ ଜାଣେ, ସମୟ ପାଖରେ ଏହାର ଉତ୍ତର। କେବେ ଏଠାରେ ଓଡ଼ିଆ ସିନେମା ପ୍ରଦର୍ଶିତ ହେବ ଏ ଲକ୍ଷ୍ୟ ନେଇ ଅନେକ ସିନେମା ହଲ୍ ଗଢ଼ି ଉଠିଥିଲା। କିନ୍ତୁ ଆଜିକା ସମୟରେ ହିନ୍ଦୀ ଏବଂ ତେଲୁଗୁ ସିନେମାର ଭିଡ଼ ଭିତରେ ମଧ୍ୟ ସିନେମା ହଲ୍ ତିଷ୍ଠି ରହିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଏହା ଏମିତି ଗୋଟିଏ ପେସା, ଏମିତି ଗୋଟିଏ ଅନୁଷ୍ଠାନ, ଏହା ଉପରେ ମଧ୍ୟ ଅନେକ ଲୋକ ନିର୍ଭର କରନ୍ତି ସେମାନଙ୍କ ଜୀବନ ଜୀବିକା ପାଇଁ। ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି କିଛି ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।